ଭାରସ୍ୟାମ ହରାଇ ଦୋକାନରେ ପଶିଲା କାର୍, ଜଣେ ମୃତ। ୫୭ ନମ୍ବର ଜାତୀୟ ରାଜପଥର ପୁବୁସାହି ଛକ ନିକଟରେ ଆଜି ଏକ କାର୍ ଭାରସ୍ୟାମ ହରାଇ କେତେକ ଗାଡିକୁ ଧକ୍କା ଦେଇ ଦୋକାନ ଭିତରେ ପଶିଥିବାବେଳେ କାର ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୁବୁସାହିର ଚାନ୍ଦପୁରର ଶ୍ରୀନିବାସ ବେହେରା, ଯାହାଙ୍କ ବୟସ ୫୩ ବର୍ଷ ରହିଛି। ଶ୍ରୀନିବାସ ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ପ୍ରକାଶ ଥାଉକି, ଦିନ ଗୋଟାଏ ବେଳେ ଆଜି ପୁବୁସାହି ଛକ ରାସ୍ତାକଡ଼ରେ ଶ୍ରୀନିବାସ ସାଇକେଲ ରଖି ଠିଆ ହୋଇଥିଲେ। ଏହି ସମୟରେ ଭୁବନେଶ୍ୱର ଦିଗରୁ ଆସୁଥିବା ଓଡି ୦୨ ସିକେ-୨୨୩୪ ନମ୍ବର ବିଶିଷ୍ଟ ଗାଡ଼ି ହଠାତ୍ ଭାରସ୍ୟାମ ହରାଇ ଶ୍ରୀନିବାସଙ୍କୁ ଧକ୍କା ଦେବା ପରେ ଏକ କାର ଓ ୩ଟି ବାଇକ୍କୁ ଧକ୍କା ଦେଇ ଏକ ଦୋକାନ ଭିତରେ ପଶିଯାଇଥିଲା। ଶ୍ରୀନିବାସଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲ ନେଇଥିଲେ ହେଁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି। ଶ୍ରୀନିବାସଙ୍କ ଭାଇଙ୍କ ଅଭିଯୋଗ କ୍ରମେ ପୁଲିସ ୨୫୪/୨୫ରେ ଏକ ମାମଲା ରୁଜୁ କରି ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।